ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ହେଉଛି ଦୀପାବଳୀ, ସେଥିପାଇଁ ସବୁ ଯୋଗାଡ଼ ସରିଲାଣି। ଆଉ ଏଇଖିଣା ବଡ଼ ବଡ଼ୁଆ ଡକା ହେବ, ଆପଣମାନଙ୍କୁ ବି ଦେଖେଇବି। ଆଉ ବାଣ ବି ଫୁଟା ହେବ, ମସ୍ତି ବି ହେବ, ଆପଣମାନେ ଦେଖିବେ। ତ ଆଜି ଗୋଟେ ନୂଆ ଜିନିଷ ହେଉଛି, ସେଟା ବି ଦେଖିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। କିନ୍ତୁ କେତେ ବାଣ ଆଇଛି। ଇଏ ଝରଝରି, ଆଉ ଇଏ ହେଲା ସିଗାରେଟ୍ ବାଣ, ଇଏ ହେଲା ତେଲୁଣି ପୋକ ବାଣ, ଆଉ ଇଏ ହେଲା ଲଙ୍କା ବାଣ, ଇଏ ହେଉଛି ରସୁଣ ବାଣ, ଇଏ ହେଉଛି ଟିକିଲି ବାଣ, ଆଉ ଇଏ ହେଉଛି ଗଛ ବାଣ। ଦେଖନ୍ତୁ।
ଆଜି ଦୀପାବଳୀ, ଦେଖନ୍ତୁ ପିଠା ପ୍ରସ୍ତୁତି ଚାଲିଛି। ବାବା ସେଠି ଛାଡ଼ୁଛନ୍ତି, ମାମା ଏଠି ପିଠା ଗଢ଼ୁଛନ୍ତି, ଦିଦି ବସିକି ଗୋଲ ଗୋଲ କରୁଛି। ଦେଖନ୍ତୁ, ଏବେ ହାଣ୍ଡିଶାଳେ ପୂଜା ସରିଲାଣି। ଏବେ ଆମେ ଯିବୁ ସମାଧି ଆମର ଯେଉଁଠି ହେଇଛି ସେଇଠିକି ଯିବୁ। ଦେଖନ୍ତୁ, ସମାଧି ପାଖରେ ଏବେ ପୂଜା ହେଉଛି। ଇଏ ଆମ ଜେଜେଙ୍କର ଜେଜେ ସମାଧି ହେଇଛି। ଆଉ ଏଠି ଦୁଇଟା କ'ଣ ମା, ଏଇଟା କ'ଣ ଯେଉଁ ଦୁଇଟା ଅଛି ମା? ଏଇ ଯେଉଁ ଦୁଇଟା କ'ଣ? ଏଇ ଯେଉଁ ଦୁଇଟା ବଡ଼ ମା ଘର ନା? ଇଏ ହେଲା ବଡ଼ ବାପା, ବଡ଼ ବୋଉ। ଦେଖନ୍ତୁ। ଏବେ ଗାଈ ପିଠା ଖାଇଲା। ଏଠି ବି ବାହାରେ ବି ଦିଆ ସରିଲାଣି। ତ ଚାଲନ୍ତୁ ଦେଖିବା ଗାଈ କତିକି।
ଦେଖନ୍ତୁ, ବଡ଼ ବଡ଼ ଡକା ହବ ବୋଲି ସଳିତା ବଣା କ'ଣ ସେଇଟା ବଳା ହେଉଛି। ଡୋରା ଅଙ୍କଲ ବସୁଛନ୍ତି। କ'ଣ ହେଇଛି କି? କ'ଣ ହେଇଛି? ଦେଖନ୍ତୁ, ସଙ୍ଗୀତ କେମିତି ବସିଛି। ଏଠି ଚା ବସିଛି। ଦେଖନ୍ତୁ, ପିଠା ହେଇସାରିଲାଣି। ନୂଆ ଜିନିଷ ହବ। ଦେଖନ୍ତୁ ମାମା, ଏଇଟା କ'ଣ ହବ?
ମାଲପୁଆ।
ମାଲପୁଆ ହବ। ପୁଆ ପାଇଁ ଏଠି ମାମା ଶିରା ତିଆରି କରୁଛନ୍ତି ବସିକି। ଦେଖନ୍ତୁ। ଛଣା ହେଉଛି। ଛଣା ହେଇକି ସାଙ୍ଗେ ସାଙ୍ଗେ ଏଠି ଶିରାରେ ପଡ଼ୁଛି। ତାପରେ 2-3 ମିନିଟ୍ ରଖା ହେଇକି ତା କଢ଼ା ହେଇଯାଉଛି, ମାଲପୁଆ ରେଡ଼ି ହେଇଯାଉଛି।
ମାଲପୁଆ ଯୋଉଠି ରେଡି ହଉଛି, ଓହୋ, ସେଇଠି ରେଡି ହେଇଯାଉଛି।
ଦେଖନ୍ତୁ, ଜେଜେ ସବୁ ଅଟା ବୁଣିକି ପତ୍ର ଥୋଇ ସାରିଲାଣି, ବଢ଼ା ହବ। ଘରେ ହିଁ ପକା ହଉଛି। ଦେଖନ୍ତୁ।
ଏଠି ସଜଡ଼ା ସରିଲାଣି, ବତି ମରା ହବ, ଭୋଗ ବି ଥୁଆ ହବ।
ଏବେ ସଳିତା ଦିଆହେଲା।
ତୁ ଚେଟି ଯାଉନୁ, ଉଠଉନୁ।
ଜେଜେ ବତି ଦେଇ ସାରିଲେଣି, ଏ ପାଣି ଛଡ଼ଉଛନ୍ତି।
ଗିଲା, ତାପରେ ଅଳ୍ପ ଅଳ୍ପ ବନ୍ଧା ହେଇଛି ନା।
ତଳ ମୁହାଁ କରି ରଖ,
ସବୁ ଗୋଟେ ଜାଗା ନଗା।
ନଗା ନଗା ସବୁ। ହଁ, ଜଳି ଆସ ଆଉ ଟିକେ। ଗୋଟେ ଜାଗା ରଖି ବାଣ ଫୁଟା ହେଇଠି।
ଗଙ୍ଗା ବଡ଼ ବଡ଼ ଗଙ୍ଗା ଗୟା 22 ନାରାୟଣ ଦାସ, ଘନଶ୍ୟାମ ଦାସ, ଜଗନ୍ନାଥ ଦାସ, ପକଉଛୁ ଗୋଟେ ସାର ନିଏ।
ସିଆଡ଼େ ନେ, ଧୂଆଁ କର ନା, ଇଆଡ଼େ ଘର ଭିତରେ ଧୂଆଁ କର। ସିଆଡ଼େ ନେଇ ଯା, ସିଆଡ଼େ ଫୁଟଉନ, ସିଆଡ଼େ ନେ, କାଉଁରିଆ ଅଛି, ଫୁଟା ଯା ଯା ବିଦି।
ୱାଓ!
ହଁ, ଏଇଟା ହଉଛି ଚମତ୍କାର, ଚମତ୍କାର।
ସମସ୍ତେ ମିଶିକିନା ଭୋଗ ଖାଉଛୁ। ସଙ୍ଗୀତ ପାଇଁ ଭାତ ତରକାରୀ ଆସିଲାଣି।